ଜନସେବା ଏବଂ ବିକାଶ କାର୍ଯ୍ୟରେ ନିଜକୁ ଲିପ୍ତ ରଖିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କୁ ନେଇ ଅନେକ ସମୟରେ ଅନେକ କଥା ଚର୍ଚ୍ଚା ହୁଏ। ହେଲେ ଭିକେ ପାଣ୍ଡିଆନ, ଯାହାଙ୍କୁ ଜାତୀୟ ଗଣମାଧ୍ୟମ ଦ 4 AM officer ବୋଲି ସମ୍ବୋଧିତ କରିଛି, ଆସନ୍ତୁ ଆଜି ତାଙ୍କର ଫିଟନେସ୍ ବିଷୟରେ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଆମେ ସବୁବେଳେ ସୂର୍ଯ୍ୟ ଉଦୟ ପୂର୍ବରୁ ତତ୍ପରତାର ସହିତ କାମ କରୁଥିବାର ଦେଖିଛେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ତଦାରଖ କରିବା କଥା ହେଉ ବା କଟକ ବାଦାମବାଡ଼ି ବସ୍ ଟର୍ମିନାଲର ରିଭ୍ୟୁ କଥା ହେଉ, ଯେଉଁ ସମୟରେ ସମସ୍ତେ ଶୋଇ ରହିଥାନ୍ତି, ରାତି 3:50 ବା 4ଟା, ଯେତେବେଳେ ବର୍ତ୍ତମାନର ତାପମାତ୍ରା 13 ଡିଗ୍ରୀ ସେଲସିୟସ ରହୁଛି, ସେ ସମୟରେ ପାଣ୍ଡିଆନ ତତ୍ପର ହୋଇ ସମୀକ୍ଷା କାର୍ଯ୍ୟ ଜାରି ରଖିଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, 13 ଡିଗ୍ରୀ ସେଲସିୟସ ତାପମାତ୍ରାରେ ବି ଭିକେ ପାଣ୍ଡିଆନ କୌଣସି ଶୀତ ବସ୍ତ୍ର ପରିଧାନ ନ କରି ବିକାଶ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଥାନ୍ତି, ଯେତେବେଳେ କି ସାରା ଓଡ଼ିଶାବାସୀ ଘରେ ସୁଖ ନିଦ୍ରାରେ ଶୋଇ ରହିଥାଏ। ଏହା ଦର୍ଶାଉଛି ଯେ ପାଣ୍ଡିଆନଙ୍କ ମଧ୍ୟରେ କେତେ ଯୋଶ ଏବଂ ଗରମ ଭରି ରହିଛି। ଓଡ଼ିଶାର ବିକାଶ ଏବଂ ଜଗନ୍ନାଥଙ୍କ ସେବା ପାଇଁ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦେଇଛନ୍ତି ଭିକେ ପାଣ୍ଡିଆନ, ଏକଥା ନିଃସନ୍ଦେହ ହୋଇପଡ଼ିଛି। ଅନ୍ୟପଟେ ପାଣ୍ଡିଆନଙ୍କର ଏହି ଯୋଶ ଆମକୁ ଗାନ୍ଧୀ, ଗୋପବନ୍ଧୁ, ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ମୋହନ ସିଂଙ୍କ କଥା ମନେ ପକାଇ ଦେଉଛି। ସେମାନେ ଯେଭଳି ବିନା ସ୍ୱାର୍ଥରେ ଦେଶ ପାଇଁ ଅନେକ ବଳିଦାନ ଦେଇଛନ୍ତି, ଠିକ୍ ସେଭଳି ପଦବୀ ଲୋଭ ନୁହେଁ, ବରଂ ସେବା ଓ ସମର୍ପଣର ଉଦ୍ଦେଶ୍ୟ ନବୀନଙ୍କ ଶୃଙ୍ଖଳା, ମହାପ୍ରଭୁଙ୍କ ଆଶୀର୍ବାଦ ଓଡ଼ିଶାର ବିକାଶ ଦିଗରେ ପାଣ୍ଡିଆନଙ୍କୁ ଅଗ୍ରସର କରାଉଛି। ସେପଟେ ଫିଜିକାଲ ଫିଟନେସ୍ ଆଜିକାଲି ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଏହା ହିଁ ପାଣ୍ଡିଆନଙ୍କ ମଧ୍ୟରେ ବେଶୀ ଜୋଶ ଭରି ଦେଇଛି। ଆମେ ସମସ୍ତେ ସୋସିଆଲ ମିଡିଆରେ ଦେଖିଛେ ଯେ ଶ୍ରୀ ପାଣ୍ଡିଆନ ଫିଟନେସକୁ କେତେ ଗୁରୁତ୍ୱ ଦିଅନ୍ତି। ନିକଟରେ ଏହି ଭିଡିଓ ବା ପାଣ୍ଡିଆନ ସ୍କିପିଂ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ଫିଟ୍ ରହିବାକୁ ବାର୍ତ୍ତା ଦେଇଥିଲେ ପାଣ୍ଡିଆନ। ଏହାଛଡ଼ା ପ୍ରତ୍ୟହ ସକାଳୁ ଶ୍ରୀ ପାଣ୍ଡିଆନ କଳିଙ୍ଗ ଷ୍ଟାଡିୟମ ଯାଇ ଏକ୍ସରସାଇଜ କରୁଥିବାର ମଧ୍ୟ ସୂଚନା ରହିଛି। ପ୍ରତ୍ୟହ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତି ଭିକେ ପାଣ୍ଡିଆନ। ଏହାଛଡ଼ା ନିରାମିଷ ଏବଂ ସାତ୍ୱିକ ଆହାର ମଧ୍ୟ ଶ୍ରୀ ପାଣ୍ଡିଆନଙ୍କ ଫିଟନେସର ଅନ୍ୟତମ ରହସ୍ୟ। ତେବେ ରାଜ୍ୟର ସାମୂହିକ ବିକାଶ କରିବା ପାଇଁ ପାଣ୍ଡିଆନଙ୍କ ଭଳି ଜଣେ ଦକ୍ଷ ଏବଂ ଫିଟ୍ ସିପାହୀ ହିଁ ଯୋଗ୍ୟ। Bureau report, Sunstar TV.